ନମସ୍କାର ଫ୍ରେଣ୍ଡସ୍ ମାନେ, ମୁଁ ହେଉଛି ଆପଣଙ୍କ ଆଗମନ ଆର୍ ଆପଣମାନେ ଦେଖୁଛନ୍ ଆଗମନ ଚୋରା ଆର୍ଟ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଦୁଇଟା ଟପିକ୍ ଉପରେ କଥା ହେମା, ଯେନ୍ ଟପିକ୍ କି ବାର ବାର କମେଣ୍ଟରେ ବି ଆସୁଛେ ଆଉ ଇନଷ୍ଟାରେ ବି ଆସୁଛେ ବାର ବାର। ତ ବାଧ୍ୟ ହୋଇ କରି ଜିନିଷଟା ଆମେ କଭରେଜ କରିବାକୁ ପଡ଼ୁଛେ। ତ ଫ୍ରେଣ୍ଡସ୍ ମାନେ, ସେ ଟପିକ୍ ହଉଛେ କି ଦାଦା, ତମେ କେନ୍ତି କରି ତମର ଆର୍ଟକେ ସେଲ୍ କରୁଛ ଆଉ କମିଶନ କେନ୍ତି କରି ମିଲୁଛେ ତମକେ, ଆଉ ସେକେଣ୍ଡଟା ହେଲା ଆମେ କେନ୍ତି କରି ଆମର ଆର୍ଟକେ ଗ୍ରୋ କରିପାରମା ଆଉ ଭାଇରାଲ କରିପାରମା ଆମର ଆର୍ଟଟା। ତ ଇ ଦୁଇଟା ଟପିକ୍ରେ ଆମେ କଥା ହେମା। ତ ପହଲା ଆମେ ଭାଇରାଲ ଟପିକ୍ରେ କଥା ହେମା କି କେନ୍ତି କରି ଆର୍ଟକେ ଆମେ ଭାଇରାଲ କରିପାରମା। ତ ଦେଖୁନ୍, ଭାଇରାଲ କେନ୍ତି କରି ଗୋଟେ ଆର୍ଟଟା ହେସି? ଯେତେବେଲେ ଆର୍ଟଟା ଭଲ୍ ଲାଗ୍ସି ଲୋକକେ, ସେତ୍କି ବେଲେ ଆର୍ଟଟା ଭାଇରାଲ ହେଇଯାଇସି। ଇତାରନୁ ସେତାର ନେକେ, ସେତାରନୁ ସେତାର ନେକେ, ସେ ସେୟାର କରସି, ସେ ଷ୍ଟାଟସ୍ ଲଗାସି, ସେ ଷ୍ଟୋରି ଡାଲବା, ତ ସେନ୍ତି କରି ଭାଇରାଲ ହେସି। ସେଟାକେ କାହା ଆମେ ଭାଇରାଲ ଧରସୁଁ। ତ କେନ୍ତି କରି ଭାଇରାଲ ହେବା? ଆପଣ ଯେତେବେଳେ ଭଲ୍ କାମ କରିଥିବେ, ଭଲ୍ ବ୍ୟକ୍ତି ଗୋଟେ କରିଥିବେ ଆଉ ବେଷ୍ଟ କାମ ହେଇଥିବା ସେଟା, ତେବେ ଯାଇକରି ଗୋଟେ ଭାଇରାଲ ହେବା। ସପୋଜ ଭାବି ନଉନ୍, ଇହାଦେ ବଚପନ କା ପ୍ୟାର ଚାଲିছে, ସେ ଛୁଆଟା ବିଟା, ତ ତାରଟା ଡ୍ର କଲେ ଆପଣ ଆଉ ଭିଡ଼ିଓ ବି ସୁଟ୍ କଲେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ବେଲେ ସେନ ଅପଲୋଡ଼ ବି କଲେ, ତ ସେଟା 100ରୁ 90% ଅଛେ ଯେ ଭାଇରାଲ ହେବା ବୋଲିକରି। କାହିଁ ଯେ ଗୋଟେ ଟ୍ରେଣ୍ଡିଂ ଟପିକ୍। ତ ମୁଇଁ କହିବାର ମାନେ କି ଆପଣମାନେ ଟ୍ରେଣ୍ଡିଂ ଟପିକ୍ କେତେବେଲେ ଚାଲିଛେ, ଆପଣମାନେ ସାରା ଇଣ୍ଡିଆକେ ନି ଦେଖୁନ୍, ଆପଣଙ୍କର ଏରିଆରେ କେନ୍ଟା ଚାଲିଛେ। ସପୋଜ ମାନିନିଅ, ମୋର ଏରିଆ ତ ଟିଟଲାଗଡ଼ ହେ, ଟିଟଲାଗଡ଼। ତ ଆମ ଟିଟଲାଗଡ଼ରେ କେନ୍ ନେତା ଜିତୁଛେ, କେନ୍ ନେତା ହାରୁଛେ, କି କିଛି ବେଷ୍ଟ ଜିନିଷ ଚାଲିଛେ, କି କାଲି ମୁଖ୍ୟମନ୍ତ୍ରୀ ଆଇବେ କି କାଲି ରେଲ ମିନିଷ୍ଟର ଆଇବେ, ତ ସେ ବିଷୟରେ ମୁଇଁ ରିସର୍ଚ୍ଚ କରସି ଟିକେ। ତ ଦେଖ୍ସି କି କେନ୍ କାଣା ଇଣ୍ଟରେଷ୍ଟିଂ ଟପିକ୍ କାଣା ଅଛେ ଆର୍ ଟ୍ରେଣ୍ଡିଂ ଟପିକ୍ ଆମର ଟିଟଲାଗଡ଼ରେ କେନ୍ଟା ଅଛେ, ତ ସେ ଜିନିଷ ମାନେ କଭରେଜ କରସି। ଯେମିତି ମୁଇଁ ଗଲାଥର କରିଥିଲି, ଆମର ରେଲ ମନ୍ତ୍ରୀ ଆଇଥିଲେ, ତ ସେ ଆର୍ଟ ବି ମୋର ଭାଇରାଲ ହେଇଛେ। ତ କେନ୍ତି କରି ଭାଇରାଲ ହେଲା? ତ ମନ୍ତ୍ରୀ ଆସିଲେ, ତ ସେଟା ଗୋଟେ ଟ୍ରେଣ୍ଡିଂ ଟପିକ୍, ଗୋଟେ ନୂଆ ଜିନିଷଟା ହଉଛେ, ତ ଆପଣ ତାଙ୍କଟା ବନେଇଦେବେ। ଆପଣଙ୍କର ଆଗରୁ କିଏ ନି ବନାବାତା, ତ ଆପଣ ବନେଇଦେବେ ବୋଲେ ଭଲସେ ଭାଇରାଲ ହିଁ ହେବା। ସେଟା ଭାଇରାଲ ରାସ୍ତା ନାଇନ, କାହିଁ ବୋଲେ ଲୋକ ପସନ୍ଦ କରିବେ, ନାଇଁ ଜଣେ ଅଛେ ବନେଇଛେ ସେ ଜିନିଷଟା। ଆଉ ହେଥିର୍ ଲାଗି ଆପଣମାନଙ୍କୁ ମୁଇଁ ବାର ବାର କହୁଛେ ଯେ ଯେନ୍ ବି ଆପଣ ଏରିଆକେ ଧରୁନ୍, ଆପଣଙ୍କର ଏରିଆକେ ଧରୁନ୍, ସାରା ଇଣ୍ଡିଆକେ ମୁଇଁ ମୋର ଆର୍ଟଟା ଭାଇରାଲ ହେବା, ଆରାମସେ ହେବା। ତ ହରବର ନେଇ ହଉ, ଆପଣଙ୍କର ଏରିଆ ଯେତେ ଛୋଟରୁ ଷ୍ଟାର୍ଟ କରୁନ୍, ସବୁ ଏକା ସାଙ୍ଗେ ବଡ଼ କରିଦେବେ ବେଲେ ନାଇଁ ହେଇପାରେ ସେ ଜିନିଷଟା। ତ ଛୋଟରୁ ଏକା ଆପଣମାନେ ଷ୍ଟାର୍ଟ କରବାଟା ଶିଖୁନ୍। ତ ମୁଇଁ କହିବାର ମାନେ କି ଆପଣମାନଙ୍କର ଯେନ୍ ଏରିଆରେ ଯେନ୍ ବି ନାମଚିନ ଲୋକ ଅଛନ୍, ବଡ଼ ବଡ଼ ନେତା ଅଛେ, ସୁପରଷ୍ଟାର ମାନେ ଅଛନ୍, ଯେନ୍ ମାନେ କି ସମାଜରେ କିଛି ନାଁ ଅଛେ, ସେ ଲୋକ କିଛି ଭଲ୍ କାମ କରୁଛନ୍ କି କିଛି ଟ୍ରେଣ୍ଡିଂ ଟପିକ୍ରେ ଆପଣମାନେ ସେ ଆର୍ଟଟା କରିପାରବେ। ଆଉ 2 ନମ୍ବର ହେଲା କମିଶନ କେନୁ ପାଇମା। ତ ଏଇଟା ମୁଇଁ ପହଲା କହିଦେମି, ଆପଣମାନଙ୍କର ଆର୍ଟ ଯଦି ପହଲା ଭଲ୍ ନି ଥିବା ବୋଲେ ଆପଣମାନଙ୍କୁ କାହିଁ ଯେ ଗୋଟେ ଲୋକ କମିଶନ ଦେବା, ଆର୍ କାଁ ହେଲା ଯେ ଆପଣ ମାନେ କମିଶନ ପାଇପାରବେ? ତ ଆପଣଙ୍କର ଆର୍ଟ ଭଲ୍ କରୁନ୍, ଅଟୋମେଟିକ୍ ଆପଣଙ୍କୁ କମିଶନ ମିଲବା। ତ ମୁଇଁ ଇତାର ବାବଦରେ ଆଉ ଗୋଟେ ଜିନିଷ କହିଦେମି। ତ ଯେତେ ବି ଆର୍ଟ କରୁଛନ୍, ଛୋଟରୁ ବଡ଼ ଯେକୌଣସି ଟିକି ନିକି ବି ଆର୍ଟ କରୁଛନ୍, ସେଟା ଆପଣମାନଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆପଣ ଡାଲୁନ୍, ସବୁବେଳେ ଅପଲୋଡ଼ ରଖୁନ୍। ଆଉ ଆପଣଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଯେଟା ବି ଅଛେ, ସପୋଜ ଭାବିନଉନ୍ ଫେସବୁକ୍ର କଥା ହେଲା, ତ ଫେସବୁକ୍ରେ ବହୁତ ଆର୍ଟିଷ୍ଟ ବି ଅଛନ୍, ମୁଇଁ ଦେଖିଛେଁ ଯେ ମେମେସ୍ ବି ଅପଲୋଡ଼ କରିଦଉଥିବେ, କିଛି କମେଡ଼ି ଭିଡ଼ିଓ ବି ଅପଲୋଡ଼ କରିଦଉ ତାଙ୍କର ଆଇଡ଼ିରେ। ସେ ଜିନିଷ ନାଇଁ କରୁନ୍, ନିଟ୍ ଆଣ୍ଡ କ୍ଲିନ୍ ରଖୁନ୍ ସବୁବେଲେ, କି ଆର୍ଟକେ ଡେଡିକେଟ୍ କରି କରି କିଛି ଜିନିଷ ଛାଡ଼ୁନ୍, ତ ଲୋକ ଜାନବେ କି ନାଇଁ ପିଲାଟା ଅଛେ ପ୍ରଫେସନାଲ ଲାଇନ୍ରେ ହିଁ କାମ କରୁଛେ, ଆର୍ ଆପଣଙ୍କୁ କମିଶନ ବି ମିଳିପାରବା। ଆଉ ଆପଣଙ୍କର ଆର୍ଟ ଯଦି ଯେତେବେଲେ ତକ୍ ଇମ୍ପ୍ରୁଭ୍ ନାଇଁ ହେବା, ଭଲ୍ ନାଇଁ ହେବା, ଆପଣଙ୍କୁ ଗୋଟେ ଲୋକ ନାଇଁ ଦିଏ। ମୋତେ ବି ପହଲା ପହଲା ଏମିତି ହଉଥିଲା। ମୁଇଁ ବି ପହଲା ପହଲା କାହିଁ ଯେ ମୋତେ କମିଶନ ନାଇଁ ମିଲବା ବୋଲି ମନ ଦୁଃଖ କରୁଥିଲି। ତ ମନ ଦୁଃଖ କଲେ କିଛି ନାଇଁ ହୁଏ। ଆପଣମାନେ ତ ଆପଣଙ୍କର ସ୍କିଲ୍ଟା ଇମ୍ପ୍ରୁଭ୍ କରୁନ୍। ଯେତେବେଲେ ତକ୍ ଆପଣଙ୍କର ସ୍କିଲ୍ ହେବା, ଆପଣଙ୍କର ଚିତ୍ରଟା ଭଲସେ କାଟି ପାରବେ, ସେତ୍କି ବେଲେ ଲୋକ ଆପଣଙ୍କର ପାଖକେ ଆସିବେ ଆର୍ କହିବେ, ନାଇଁ ଦାଦା ମୋରଟା କରିଦିଅ, ନାଇଁ ସାର୍ ମୋରଟା କରିଦିଅ, ଏମିତି ବୋଲିକରି ବହୁତ ଲୋକ କହିବେ। ତ ଆପଣମାନେ ସେମିତି କରୁନ୍ ଆଉ ନିଜର ସ୍କିଲ୍କେ ଇମ୍ପ୍ରୁଭ୍ କରୁନ୍, ପ୍ରାକ୍ଟିସ୍ କରୁନ୍। ଶିଖେଇ ଦେଲେ ଆପଣଙ୍କ ଟେକ୍ନିକ୍ ଜାନିଯିବେ, ଟେକ୍ନିକ୍ ସୁବିଧା ହେସି। ହେଲେ ହାତେ ଧରିକରି କିଏ ନି ଶିଖେଇ ଦିଏ ଆପଣମାନକେ, ତ ନିଜେ ଏକା ସବୁ ଜିନିଷ କରବାକେ ପଡ଼୍ସି ଆଉ ନିଜର ଏକା ବୁଦ୍ଧି ଜ୍ଞାନ ଖଟେଇ କରି ସେ ଜିନିଷ କରବାକେ ପଡ଼୍ସି। ତ ନିଜେ ଏକା ଆପଣମାନେ ସେ ଜିନିଷଟା କରୁନ୍। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, କିଛି ଇନଫର୍ମେସନ୍ ମିଳିଥିବା, ତ ବେଲେ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁନ୍ ଆର୍ ବେଲ୍ ଆଇକନ୍କେ ବି ବଜେଇ ଦେଇଥଉନ୍, ଏମିତି ହିଁ ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି। ତ ଫିର୍ ଥରେ ନୂଆ ଭିଡ଼ିଓ ନେଇକରି ଆସ୍ମି। ତେଣୁକରି ଜୟ ହିନ୍ଦ, ଜୟ ଭାରତ ଆଣ୍ଡ ଜୟ କୌଶଲ।